ବିଜେଡି ଦଳ ଦ୍ୱାରା ପରିଚାଳିତ ହେଉଥିବା ଏକ ଟିଭି ଚ୍ୟାନେଲ ଏବଂ ଦୈନିକ ଖବରକାଗଜ ନିମ୍ନଗାମୀ ହୋଇଯାଇଛି। ଉକ୍ତ ମିଡ଼ିଆ ହାଉସ ଏକ ପ୍ରକାର ଦୁର୍ନୀତି ଖୋର ବିଲ୍ଡରମାନଙ୍କ ଟଙ୍କାରେ ପରିଚାଳିତ ହେଉଥିଲା। ଏହି ବିଲ୍ଡରମାନେ ସାଧାରଣ ଲୋକଙ୍କ ଜମିକୁ ଠକୁଥିଲେ, ଗ୍ରାହକମାନଙ୍କର ଆଡ଼ଭାନ୍ସ ଟଙ୍କାକୁ ବିଭିନ୍ନ ଆଳ ଦେଖାଇ ଠକୁଥିଲେ। ସେମାନଙ୍କୁ ଭୁବନେଶ୍ୱର ଜଣେ ବିଜେଡି ବିଧାୟକ, ବିଜେଡି ନେତା ମାନସ ମଙ୍ଗରାଜ ଏବଂ ଜଣେ ପୋଲିସର ଉଚ୍ଚ ଅଧିକାରୀ ସହଯୋଗ କରୁଥିଲେ। ଜନସାଧାରଣଙ୍କ ଭଏସ ବୋଲି ନିଜକୁ ଦର୍ଶାଉଥିବା ଏହି ମିଡ଼ିଆ ହାଉସ ବାସ୍ତବ କ୍ଷେତ୍ରରେ ପାହାଡ଼ ଅଞ୍ଚଳର କିଛି ଦୁର୍ନୀତିଗ୍ରସ୍ତ ବିଲ୍ଡର ଏବଂ ଜମି ମାଫିଆଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ସରକାରଙ୍କର ଓଏସଡି ମାନଙ୍କୁ ବଡ଼ ପଦବୀରେ ଥଇଥାନ କରାଇ ନିରୀହ ଗ୍ରାହକମାନଙ୍କୁ ମାଫିଆମାନଙ୍କ ସାହାଯ୍ୟରେ ଲୁଟୁଥିଲେ। ଏମାନଙ୍କର ମୁଖ୍ୟ ସହାୟକ ଥିଲେ ଭୁବନେଶ୍ୱର ବିଜେଡି ବିଧାୟକ ସୁଶାନ୍ତ ରାଉତ। ସେ ଯାହା ବି ହେଉ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପାଖରେ ଥିବା ଓକିଲ ବୁଦ୍ଧି, ନିଷ୍ଠାପର ସେବା ମନୋବୃତ୍ତି ଯୋଗୁଁ ଠକ ବିଲ୍ଡରମାନଙ୍କର ଏକ ପ୍ରକାର କାର୍ଯ୍ୟ ଠପ୍ ହୋଇଯାଇଛି। ଓରେରା ଏକ ପ୍ରକାର ସ୍ୱଚ୍ଛ ଏବଂ ସରଳ ହୋଇଛି। ଜମିଜମା ସଂକ୍ରାନ୍ତୀୟ ନିୟମ ସରଳ ହୋଇଛି। ସବ୍ କଲେକ୍ଟର, ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ମାନେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭୟ କରୁଛନ୍ତି। ବିଗତ ଦିନରେ ବିଧାୟକ ସୁଶାନ୍ତ ରାଉତଙ୍କ ଛତ୍ରଛାୟା ତଳେ ଚାଲିଥିବା ଦୁର୍ନୀତିର ଇନକ୍ୱାରି ହେବାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ ପାଉଛି। ଏହା ପ୍ରମାଣ କରୁଛି ଯେ ଖବରକାଗଜ ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷା ଦିଏ, କିନ୍ତୁ ବିଜେଡି ସରକାରଙ୍କ ସମୟରେ ସାଧାରଣ ନିରୀହ ଲୋକଙ୍କ ଧନ ଏବଂ ଜମି ଜମାକୁ ଆତ୍ମସାତ କରି ଏହି ବିଜେଡି ସମର୍ଥିତ ମିଡିଆ ହାଉସ କରିଥିଲେ। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଡ ନ୍ୟୁଜ୍ 9।